High friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ଓପନିଂ ଭିଡ଼ିଓର ପାଳି, କାରଣ ଆପଣମାନେ ଜାଣିଛନ୍ତି, ମୋତେ କଣ୍ଟିନ୍ୟୁଅସଲି ଯେଉଁମାନେ ଦେଖୁଛନ୍ତି ଯେ ଦିନେ ମୋର ମାନେ ଭିଡ଼ିଓସ୍ ପଡ଼ୁଛି ଆଉ ଦିନେ ଓପନିଂ ଭିଡ଼ିଓସ୍ ପଡ଼ୁଛି। କାହିଁକିନା ଓପନିଂ ଭିଡ଼ିଓ ବହୁତ ସାରା ହେଇଗଲାଣି, ତ ସର୍ଟରେ ଆଉ ତ ଦେଇପାରୁନି। ଏତେ ସାରା ଭିଡ଼ିଓସ୍ ପେଣ୍ଡିଂ ହେଇ ରହିଛି, ତ ସେଥିପାଇଁ ପର୍ସନାଲି ଭିଡ଼ିଓ ନେଇ ଆସିଛି। ତ ଦେଖୁଥିବେ, ଯେଉଁମାନଙ୍କୁ ଏ ଚୋକର ପର୍ସନାଲି ବହୁତ ପସନ୍ଦ ଆସୁଛି, ଚୋକର ପ୍ରାଇସ୍ ରହୁଛି 2000। ଅନଲାଇନ୍ ପେମେଣ୍ଟ କରିବେ ଆଜ୍ଞା, ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟର ସ୍କ୍ରିନସଟ୍ ଦେବେ, ଆପଣଙ୍କ ଆଡ୍ରେସ୍ ଦେଲେ ଜିନିଷ ପୋଷ୍ଟାଲରେ ଯିବ ଆଜ୍ଞା। ସବୁ ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଆଇଟମ୍, ସୁନା ନୁହେଁ ଆଜ୍ଞା। ସବୁ ସୁନାର ଗୋଟେ ପାଣି ଦିଆଯାଏ, ଯେଉଁଟାକି ଫର୍ମିଂ ଜୁଏଲାରୀ ବୋଲି କୁହାଯାଉଥିବ ବୋଲି ଆପଣମାନେ କମେଣ୍ଟ ଦେଇଛନ୍ତି। ଏଇଟା ଫର୍ମିଂ ଜୁଏଲାରୀ ନୁହେଁ ଆଜ୍ଞା, ନା କି ଗୋଲ୍ଡ ପ୍ଲେଟେଡ଼ ଜୁଏଲାରୀ। ଏଇଟା ହେଉଛି ଗୋଲ୍ଡ ପଲିସ୍ ଜୁଏଲାରୀ, ଠିକ୍ ଅଛି। ଆପଣମାନେ କେତେ ଜଣ ଆସିକି କମେଣ୍ଟ ଦେଇଛନ୍ତି, ଦିଦି, ୱେସେବଲ୍ ପ୍ରଡ଼କ୍ଟ ବି ବାହାରିଲାଣି। ଦେଖନ୍ତୁ ଆଜ୍ଞା, ୱେସେବଲ୍ ପ୍ରଡ଼କ୍ଟ ତାକୁ କହନ୍ତି ଯେଉଁଟାକୁ ୱେସ୍ କରି ହୁଏ, ମାନେ ଯେଉଁଟାକୁ ୱାଶ୍ କରି ଧୋଇ ପ୍ରଡ଼କ୍ଟ, ସେଟାକୁ କହନ୍ତି ୱେସେବଲ୍ ପ୍ରଡ଼କ୍ଟ, ଯେଉଁଟାକି ଆମର ଆସେ ମାଇକ୍ରୋ ପ୍ଲେଟିଂର ନର୍ମାଲି ଗୋଟେ ଇମିଟେସନ୍ ଜୁଏଲାରୀ ସେଟା, ଯେଉଁଟାକି ଗୋଟେ ପିତ୍ତଳର ଆସେ, ତ ସେଇଟା ପଲିସିଂ ହୁଏନି ଆଜ୍ଞା। ତ ସେଇ ଜିନିଷ ଏଇଟା ନୁହେଁ। ଏଇଟା ହେଉଛି ଗୋଲ୍ଡ ପଲିସ୍ ଜୁଏଲାରୀ, ଯେଉଁଟାକି ଲାଇଫ୍ ଟାଇମ୍ ଆପଣମାନେ ଲାଇଫ୍ ଟାଇମ୍ ପଲିସିଂ କରିପାରିବେ।
ୱାନ୍ ଇୟର୍ ଭିତରେ ମଧ୍ୟ ଆପଣ ଯେଉଁ ଜିନିଷ ଯାଉଛି, ପ୍ରତ୍ୟେକ ପାର୍ସଲରେ ଏମିତି ଭିଜିଟିଂ କାର୍ଡ଼ ରହୁଛି ଆଜ୍ଞା, ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ହେବ। କ'ଣ ଆପଣ ଗୋଟେ ଡ୍ରେସ୍ ହେଉ କି ଯେଉଁ ଜିନିଷ ବର୍ଷେ ପିନ୍ଧିଲା ପରେ ତାକୁ ଫୋପାଡ଼ି ଦେଉଛେ, କିନ୍ତୁ ଏସବୁ ଜିନିଷ ଯେଉଁଟା ଆମଠୁ ନେବେ, ସେଟା ଫୋପାଡ଼ିବେନି ଆଜ୍ଞା। ସେଇ କାର୍ଡ଼ ରଖିଥିବେ, ଯେତିକି ଟଙ୍କାର ଜିନିଷ ନେଇଥିବେ ତାର 25% କାଲକୁଲେଟ୍ କରିଦେବେ। ଯେତିକି ବାହାରିଲା ଆପଣ ଜାଣିଦେବେ ଯେ ମୁଁ ୟୁଜ୍ କଲା ପରେ ବି ମୋ ହାତରେ ସେତିକି ପଇସା ରହିଲା। ମାନେ 2000 ଟଙ୍କାର ଧର ଜିନିଷ ନେଇଛନ୍ତି, 2000 ଟଙ୍କାର 25% ହେଉଛି 500 ଟଙ୍କା। ଆପଣମାନେ ଜାଣିଲେ ଯେ ମୁଁ 2000 ଟଙ୍କା ଏ ଜିନିଷଟା ଆଣିଲି, ତାକୁ ବର୍ଷେ ପିନ୍ଧିଲା ପରେ ଜିନିଷ ଭାଙ୍ଗିଲା, ଛିଡ଼ିଲା, ଯାହା ବି ହେଲା, ମୋ ହାତରେ ଆହୁରି 500 ଟଙ୍କା ଅଛି। ଯେଉଁ 500 ଟଙ୍କା କି ଆପଣ ନୂଆ ଯାହା ନେବେ ଜିନିଷ, ଯେତେବେଳେ କି 3000 ଥିବ କି 1000 ଥିବ, ଯେତେ ଟଙ୍କା ଥିବ, ସେଇ 500 ଟଙ୍କା ମାଇନସ୍ ହେଇଯିବ। ବଳକା ପେମେଣ୍ଟ କରିବେ, ଗୋଟେ ନୂଆ ଜିନିଷ ଆପଣ ପାଇବେ, ଯେଉଁ ସୁବିଧାରେ କି ଆପଣମାନେ କେଉଁଠି ବି ପାଇବେନି ଏକ୍ସଚେଞ୍ଜର ସୁବିଧା। ତ ସେଥିପାଇଁ ଆପଣମାନେ ବିନା ଟେନସନ୍ରେ ନିଅନ୍ତୁ ଆଜ୍ଞା, କୌଣସି ଫ୍ରଡ଼୍ ଏଠି ହେଉନି। ଆପଣମାନେ ବାସ୍ ଓପନିଂ ଭିଡ଼ିଓ ଦେବେ। ଓପନିଂ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ହେବ, ନିହାତି ରିଟର୍ଣ୍ଣ କରିକି ଆମେ ନୂଆ ଜିନିଷ ଦେଇପାରିବୁ। ସେଇଟା ଆମେ ଆପଣମାନଙ୍କୁ ଓପନଲି ମଧ୍ୟ କହୁଛୁ। କେବଳ ଆପଣମାନେ ଓପନିଂ ଭିଡ଼ିଓ ଭଲରେ ଦିଅନ୍ତୁ ଆଉ ଆମ ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖନ୍ତୁ। ଗୋଟେ ଗ୍ରାମକୁ ପଲିସିଂ କରିବା ପାଇଁ, ମାନେ ସୁନାର ପାଣି ଦେବା ପାଇଁ ଗୋଟେ ଗ୍ରାମକୁ 15 ଟଙ୍କା ଲାଗେ ଆଜ୍ଞା। ଯେତେବେଳେ ସୁନା ରେଟ୍ 50 ପ୍ଲସ୍ ହେଇଯିବ, ମାନେ ମ୍ୟାରେଜ୍ ସିଜନ୍ ଟାଇମ୍ରେ 50, 60, 70 ଏମିତି ହୁଏ, ସେ ଟାଇମ୍ରେ 20 ଟଙ୍କା ହିସାବରେ ରଖାଯାଏ। ତ ଆଉ ନହେଲେ ସବୁବେଳେ 15 ଟଙ୍କା ହିସାବରେ ହିଁ ରଖାଯିବ। ଆପଣମାନଙ୍କର ଯେଉଁମାନେ ବି ନେଇଛନ୍ତି, ସେମାନେ ନିହାତି ଜାଣିଛନ୍ତି କେମିତି କ'ଣ ରହୁଛି ଜୁଏଲାରୀ, ଫିନିସିଂ କେମିତି ରହୁଛି, କେତେ କ୍ୱାଲିଟିର ମାନେ ଦେଖାଯାଉଛି, ସୁନ୍ଦର କେମିତି ଦେଖାଯାଉଛି ନା ନାହିଁ। ଯେଉଁମାନେ ନୂଆ ଅଛନ୍ତି ତ ଜାଣିପାରୁନାହାନ୍ତି, ସେମାନେ ମୋ ଭିଡ଼ିଓ ଯାଇକି ଆରାମସେ ଦେଖନ୍ତୁ। ପୁରା କ୍ଲିଅର୍ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଜାଣିପାରିବେ ଜିନିଷର କ୍ୱାଲିଟି କ'ଣ, ଆପଣ ନିଜେ ଫିଲ୍ କରିପାରିବେ ଆଜ୍ଞା। ସେମିତି କିଛି ବି ନାହିଁ ଯେ ଆପଣଙ୍କୁ ଆମେ ଠକିକି ପଇସା ରଖିଦେବୁ, ସେମିତି କିଛି ନାହିଁ ଆଜ୍ଞା। ଠିକ୍ ଅଛି। ତ ବାକି ରହିଲା, ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରି ନିହାତି ଆସିପାରିବେ। ସେମ୍ ପ୍ରଡ଼କ୍ଟ ମୋର ସୁଶାନ୍ତ କଲେକ୍ସନରେ ମଧ୍ୟ ପାଇଯିବେ, ଯିଏକି ମୋ ଫ୍ରେଣ୍ଡ ରହୁଛନ୍ତି ଜଟଣୀ ହରିପୁରରେ, ସେଠୁ ମଧ୍ୟ ଆପଣମାନେ ସେମ୍ ପ୍ରଡ଼କ୍ଟ ପାଇବେ। ତ ଆସିକି ନେଇପାରିବେ, ନାହିଁ ତ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସୁବିଧା ରହୁଛି, କୌଣସି ଅସୁବିଧା ହେବ ନାହିଁ। ବିନା ଟେନସନ୍ରେ ଆପଣମାନେ ପରଚେସ୍ କରନ୍ତୁ ଆଜ୍ଞା, ବିନା ଟେନସନ୍ରେ, କିଛି ବି ଅସୁବିଧା ହେବନି। ଯେ ପର୍ଯ୍ୟନ୍ତ ପାର୍ସଲ୍ ନ ପହଞ୍ଚିଛି ଆପଣଙ୍କ ପାଖେ, ସେ ପର୍ଯ୍ୟନ୍ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟିକେ 7ରୁ 8 ଦିନ ୱେଟ୍ କରନ୍ତୁ। ତା ଭିତରେ ମୋତେ କଲ୍ କରି ମଧ୍ୟ ପଚାରି ପାରିବେ ଯଦି ପାର୍ସଲ୍ କେଉଁଠି ପହଞ୍ଚିଲାଣି, ଆପଣ ନିହାତି ଜାଣିପାରିବେ। କିଛି ଫ୍ରଡ଼୍ ହେବନି ଆଜ୍ଞା, ଠିକ୍ ଅଛି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଓପନିଂ ଭିଡ଼ିଓରୁ ବି କାହାକୁ କେଉଁଟା ପସନ୍ଦ ଆସୁଛି, ନିହାତି ସ୍କ୍ରିନସଟ୍ ନେଇକି ଦିଆଯାଇଥିବା ନମ୍ବରରେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓଟାକୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ସବୁବେଳେ ଯେଉଁ ଜିନିଷ କହି ଆସି ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆସୁଛି ଯେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ କେମିତି କ'ଣ ଲାଗୁଛି ନିହାତି ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଠିକ୍ ଅଛି। ତ ପୁଣି ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି, ଆଉ ଗୋଟେ ଗୋଟେ ଓପନିଂ ଭିଡ଼ିଓ ମଧ୍ୟ ଆଣିବି। ଲାଇଭ୍ ଯେଉଁ ଆସେ, ମୋ ଦେହ ଖରାପ ଯୋଗୁଁ ଲାଇଭ୍ ମଧ୍ୟ ଆସିପାରୁନି। ମଝିରେ ମଝିରେ ଟ୍ରାଏ କରିବି ଲାଇଭ୍ ଆସିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଲାଇକ୍ ଟିକେ କରିଦେବେ, ଠିକ୍ ଅଛି। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।